ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆଜ୍ଞା, ଏଠି ଆସି ଶୁଣିବାକୁ ପାଇଲୁ ରାଣୀ ସାହେବା ଛତିଶଗଡ଼ରୁ ଆସିଛନ୍ତି। ଓଡ଼ିଆ କହିବାକୁ ସେ ଅସମର୍ଥ, କିନ୍ତୁ ଆମ ଦର୍ଶକମାନେ ସମସ୍ତେ ଓଡ଼ିଆ। ତେଣୁ ଆମେ ଦି ନନା ତ ଶିକ୍ଷା ଦୀକ୍ଷାରେ କମ୍ ଆଜ୍ଞା, ଖଣ୍ଡି ହିନ୍ଦୀ ଖଣ୍ଡି ଇଂରାଜୀରେ ରାଣୀମାଙ୍କ ସହିତ କଥା ହେବୁ।
ଖଣ୍ଡି ଇଂଲିଶ। ହଁ ହଁ, ତେମେ କହୁନ।
ଏବେ ମୁଁ ପଚାରିବି। ନାଇଁ ନାଇଁ, ତ ଅଲଗା ଭାଷା କଥା, ତମର ଟିକେ ଭାଷା ଜ୍ଞାନ ଭଲ, ତମେ ପଚାର।
ହଉ, ମୁଁ ପଚାରିବି।
ହଁ ହଁ, ପଚାରୁନ।
रानी माँ, पहले बताओ आपका नाम क्या है?
मेरा नाम सुषमेश्वरी है।
छत्तीसगढ़ की जशपुर से यहाँ तक जो यात्रा, इसका पहला अनुभव कैसे थी?
बहुत अच्छा था,
इस राज परिवार के बारे में, इस डायनेस्टी के बारे में आपका मन में क्या सोच है?
बहुत ही अच्छा परिवार है, सब पूरा परिवार थे।
जब आप वहाँ बच्चे थी तो वो राजकुमारी का जीवन थी।
जी। हाँ।
ऐसे भी आम आदमी के बीच में ये विश्वास है जो राजकुमारी वो सबसे सुखी जीवन जीते हैं, सबसे अच्छा जीवन जीते हैं, इनके पास सब कुछ होते हैं।
जी। जी।
तो आजकल जो डेमोक्रेसी आने के बाद राज परिवार का जो गरिमा है वो आजकल दिखाई नहीं मिल रहा है, तो इसके बारे में आपका क्या अनुभव है?
हमारे भाई थे,
हाँ
वो तो काफ़ी पॉलिटिक्स में रहते थे, 2-3 बार थे।
हाँ,
फिर हमारे पिताजी वो भी 2-3 बार थे।
पॉलिटिक्स में।
हाँ, MLA, MP 2 बार थे।
आपका पिताजी का नाम क्या था और भैया का नाम क्या था?
राजा विजय भूषण सिंह देव और भैया का नाम था महाराज कुमार दिलीप सिंह देव।
यहाँ एक नई चीज़ दिखने मिल रहा है कि राजा साहब ने आपको प्रमोट कर रहे हैं आपकी बाबा की नाम और भैया की नाम। ଓଡ଼ିଆରେ ଆପଣ କହିପାରିବେ
20 साल हो गया ना।
ଆଜ୍ଞା, ଏଠିକାର ଲୋକଙ୍କ ବିଷୟରେ ଆପଣଙ୍କ ଧାରଣା କ'ଣ?
ये सब बहुत ही अच्छे लोग हैं, सोचते भी नहीं हैं कि इतने अच्छे हैं, दिखने में वेरी सिंपल, बहुत अच्छे ही, दिल को बहुत अच्छा लगता है देख के।
ନନା ରାଜା ସାହେବଙ୍କ ସହିତ ମିଶିଲେ, ରାଣୀ ମାଙ୍କ ସହିତ ମିଶିଲେ, ବଣେଇ ରାଜ୍ୟ ବିଷୟରେ ଏତେ କଥା ଜାଣିଲେ, ଆଉ ୟୁକାଲିପଟାସ ଗଛ ପରି ଦୀର୍ଘ ବଣେଇର ରଜା ସାହେବଙ୍କୁ ଦେଖିଲେ, ରାଣୀ ମାଙ୍କ।
ହଁ ହଁ, କଥା ହେଲେ। ହଁ, ହୁଁ, ଜାଣିଲେ। ହଁ ହଁ, ରାଜା ସାହେବ ଆମର ହିରୋ।
ହଁ, ଆଉ ଡେରି କରିବା ନାହିଁ, ସମ୍ପର୍କର ଗୁଆ ବଢ଼େଇବା ନନା, ତେଣୁ କେତେ କାମ ପଡ଼ିଛି।
ହୁଁ, ହଁ ହଁ ହଁ
आइएगा ज़रूर बाद में, फिर बाद में आइएगा ज़रूर।
ହଁ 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 ଆଜ୍ଞା, ଆସିବୁ ଆସିବୁ ଆସିବୁ।
ହଁ ହଁ, ଆସିବୁ ସାହେବ।
ନନା ଡେରି କରନି, ତମେ ରାଣୀ ମାଙ୍କୁ ଦିଅ ଗୁଆଟେ, ମୁଁ ରାଜା ସାହେବଙ୍କୁ ଦଉଛି ଗୁଆଟେ।
ହଁ ହଁ ହଁ
ଆଜ୍ଞା, ଆମ ଦି ନନାଙ୍କର ସୌଭାଗ୍ୟ, ରାଜବାଟିକି ଆସିଲୁ, ରଜା ସାହେବ ଆଉ ରାଣୀ ମାଙ୍କ ସହ ମିଶିଲୁ।
ହଁ, ଏ ଗୁଆକୁ ସାଇତି ରଖିବେ। ହଁ ହଁ, କଥା ହେଲୁ।
ଆପଣମାନେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ, ନିରୋଗ ରୁହନ୍ତୁ।
ହୁଁ, ହଁ,
ଯାହାଙ୍କର 58 ପୁରୁଷ ବଣେଇ ମାଟି ପାଇଁ ଏତେ କିଛି କରିଛନ୍ତି, ତାଙ୍କ 59ତମ ପୁରୁଷ ସୁସ୍ଥ, ଦୀର୍ଘାୟୁ, ନିରୋଗ ରୁହନ୍ତୁ, ବଣେଇ ମାଟିର ସମୃଦ୍ଧି ଆଉ ବିକାଶ କଥା ଚିନ୍ତା କରନ୍ତୁ।
ହୁଁ, ବାସ୍। ହଁ ହଁ,
ମହାପ୍ରଭୁ
ଜଗନ୍ନାଥ ମା ଶାରଳା ଅନେଇଥାନ୍ତୁ।
ରତ୍ନ ସିଂହାସନରୁ ଚାହିଁଥାଅ ହେ ପ୍ରଭୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସୁଛୁ ଆଜ୍ଞା।
ବଣେଇ ପ୍ରଦେଶଟେ ଆମ ଜନ୍ମ ଭୂଇଁ, ଗରବରେ ଛାତି ଫୁଲେ।
ହଁ, ଆହା, ବଢ଼ିଆ।
ଏଇଠି ଜନ୍ମ ନେଇ ଧନ ଧାନ୍ୟରେ ଭରା
ଆହା,
ଏ ଆମ ପ୍ରଦେଶ, ସୁନ୍ଦରତାରେ ଭରା ଅଟେ ଆମ ଗୌରବ। ବଣେଇ ପ୍ରଦେଶଟେ ଆମ ଜନ୍ମ ଭୂଇଁ, ଗରବରେ ଛାତି ଫୁଲେ।
ବାহ, ବଢ଼ିଆ।
ଏଇଠି ଜନ୍ମ ନେଇ।
ଝିଅ ରହିଯା।
ଆହା ନନା,
ଓ କି ମିଠା ସ୍ୱର!
ଖାଲି କ'ଣ ମିଠା ସ୍ୱର ନନା, ବଣେଇ ବିଷୟରେ କି ଚମତ୍କାର କଥା।
ବଢ଼ିଆ ବଢ଼ିଆ। ହଁ, କଥା ଲେଖା ହେଇଛି।
ମାଟି ତଳେ ନାନା ଜାତିର ଖଣିଜ ସମ୍ପଦ, ମାଟି ଉପରେ ବିଭିନ୍ନ ଜନଜାତିର ମଣିଷ।
କି ଖଣିବା। ହଁ,
ଆଉ ତମେ କ'ଣ ଧାନ ଖଣି ଭାବିଛ ତମ ଗାଁ ଭଳିଆ?
ଆଉ ହଁ
ଇରେ ମାଟି ତଳେ କେତେ କେତେ ଧାତୁ ଅଛି ବୁଝିଲ?
ହଁ,
କୋଟି କୋଟି ଟଙ୍କାର ଆଉ ନାଇଁ ନାଇଁ ନନା, ସିଏ ସବୁ ନୁହଁ, ଇଏ ଅଲଗା ପ୍ରକାର ସବୁ ଜିନିଷ।
ସୁନା ବି ଅଛି, ରୂପା ବି ଅଛି। ଆଉ ଆଚ୍ଛା, ହଉ ହଉ।
ଏଇଠି ଆଉ ଜଣେ ମା ଅଛନ୍ତି, କଥା ହେବା।
ହଁ ହଁ, କଥା ହେବା ମାଙ୍କ ସାଙ୍ଗେ।
ମା ନାଁ କ'ଣ?
ମୋର ନାମ କରିଶ୍ମା ଦେବୀ ଅଛି।
ଦେବୀ।
ଦେବୀ।
ଆଚ୍ଛା, ହଁ, ଆଚ୍ଛା, ହଁ।
ନନା ରଜା ଘର ଝୁଅ, ତମେ ଏଇପଟକୁ ଆସ, କଥା ହୁଅ।
ଆଉ
ଭୁଲ ହେଲେ ମୁଣ୍ଡ କାଟ।
ନା, ଆମର ଦେବୀ ଭଲ, ଆମର ଦେବୀ ମା ଭଲ।
ରାଜକୁମାରୀ
ଆଉ କ'ଣ କରନ୍ତି ଏବେ?
ଏବେ ତ ମୁଇଁ ଘରେ ଅଛି। ଏବେ ମୁଇଁ ଦିଲ୍ଲୀ ସେ ଆସୁଛି ଏଇଠି।
ରହନ୍ତି ଦିଲ୍ଲୀରେ।
ଦିଲ୍ଲୀରେ ରହନ୍ତି, ଚାକିରି କରିଛନ୍ତି।
ସେଇଠି ମୁଇଁ ହଁ, ଚାକିରି କରୁଥିଲି, ଏବେ ଟିକେ ବ୍ରେକ୍ ଲଉଛି।
ହଁ ବା, କରୋନା ତ ସବୁ
ଆଚ୍ଛା,
ସବୁ ହଁ।
ଖାଇଦେଲା, ଆଉ କି ଚାକିରି, ଆଉ ଚାକିରି କାହିଁ?
ଆଉ କ'ଣ ଅଛି? ଆଚ୍ଛା, ରଜା ଘରର ଝିଅ ଭାବରେ ଭାରି ଅୟସରେ ଏଠି ବଢିଥିବେ।
ଶାନ୍ତି ବି ଅଛି और ଖୁସି ବି ଅଛି,
ଷ୍ଟ୍ରଗଲ।
ଷ୍ଟ୍ରଗଲ୍ ବି ଅଛି, ସବୁ କୁଛ ଅଛି। ନର୍ମାଲ ଯେମିତି ଅଛି ସବୁ ମନ ସେଇ ପାରେ ଅଛି।
ସବୁ ଝିଅ ଯେମିତି ଜୀବନ ଜିଅନ୍ତି, ଆପଣ ବି ସେମିତି ଜୀବନ ଜିଅନ୍ତି।
ହଁ
କିନ୍ତୁ ସବୁ ଝିଅଙ୍କ ଭିତରୁ ବେଳେ ବେଳେ ଆପଣ ଯେଣୁ ରାଜା ଘରର ଝିଅ, ଲୋକ ବେଶୀ ସମ୍ମାନ ଦଉଥିବେ,
ହଁ,
ହଁ, ସେଟା ତ ଅଛି।
ଯାହା ଆଗକୁ।
ସେତେବେଳେ ଗର୍ବ ଆଉ ଅହଙ୍କାର ଆସେ ନା?
ନାଇଁ, ଏ ତ ପ୍ୟାର ଅଛି ନା ସବୁ ଜଣକେ।
ହା ହା ହା, କେଡ଼େ କେଡ଼େ ବଡ଼ କଥା ନନା, ନା ଗର୍ବ ଅହଙ୍କାର କିଛି ନାହିଁ।
ଆহ, ହଉ ମା, କଥା ହେଲୁ, ବଢିଆ ଲାଗିଲା।
ହଁ ହଁ ହଁ
ଧନ୍ୟବାଦ, ଧନ୍ୟବାଦ।
କୁନି ଝିଅ, ତମେ ବଢିଆ ଗାଇଲ। ରାଜକୁମାରୀ, ରାଜା ଘରର ଝିଅ ହେଇ ଏତେ ସରଳ ସାଧାରଣ ଜୀବନ ଜିଉଁଛ, ସେଥିପାଇଁ ଆମେ ଦି ନନା ଖୁସି।
ହଁ ହଁ,
ନନା ଆଉ ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଉ, ହାତ ଦେଖାନ୍ତୁ। ହଁ, ଇଏ ଗୁଆକୁ ସାଇତି ରଖିଥିବେ ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ।
ବରେଣ୍ୟ ସଦସ୍ୟା, ଆଉ ଡେରି କରିବାନି ନନା, ଆମେ ଦି ନନା ବିଦାୟ ନେବୁ।
ହଁ, ଏବେ ଆସିଲୁ। ହଁ, ଆସୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଆହା, ବାଣେଶ୍ୱର ମନ୍ଦିରରେ ପହଞ୍ଚିଲେ ଆସି,
ବିରାଜି ଅଛନ୍ତି ଏଠି କୈଳାସପତି,
ସ୍କୁଲ ପିଲାଙ୍କ ସଙ୍ଗେ ଚାଲ କଥା ହେବା
ବୁଝିବାରେ ନନା ତାଙ୍କ କେମିତି ପ୍ରତିଭା ନନା, ତି ପ୍ରତିଭା ନନା।
ନା କେମିତି ପ୍ରତିଭା। ମୁଣ୍ଡିଆ ମାରି ଆଗ।
ଆଗ ଏଉଠୁ ମୁଣ୍ଡିଆଟା ମାରିଦିଅ।
ହଁ ହଁ
କୃପା କରୁଣା ନେତ୍ରରେ ଦି ନନାଙ୍କୁ ଚାହିଁଥାଅ, ବଣେଇ ଗଡ଼ବାସୀଙ୍କୁ କୃପା କରୁଥାଅ ପ୍ରଭୁ ହେ ଶିବ ଶଙ୍କର।
ହଁ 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 ହଁ, ସବୁବେଳେ ହେ ଶିବ ଶଙ୍କର।
ନନା ବାକି କଥା ହବା।
ହଁ ଆଜ୍ଞା, ନା କ'ଣ?
ଗୋବିନ୍ଦ ଚନ୍ଦ୍ର ସାହୁ।
ଆଜ୍ଞା, ବଣେଇଗଡ଼, ଏ ବଣେଇଗଡ଼ର ଇତିହାସ କ'ଣ ଟିକେ କହିଲେ?
ହଁ,
ବଣେଇଗଡ଼ର ଇତିହାସ ହେଉଛି ଅତି ପ୍ରାଚୀନ, ଅତି ପ୍ରସିଦ୍ଧ ଆଉ ବହୁତ ପୌରାଣିକ ଇତିହାସ।
ଆଚ୍ଛା
ଆମର ବଣେଇ ଆମର ବାଣେଶ୍ୱର ମନ୍ଦିର ସହିତ ଜଡ଼ିତ ଅଛି। ଏଇ ରାଜ୍ୟଟା ଥିଲା ପୂର୍ବରେ ଆପଣଙ୍କର ଶୋଣିତ ନଗର।
ଆଚ୍ଛା,
ଏଇଠାରେ ବଳିକୁ ପାତାଳରେ ଚାପିଥିଲେ।
ଆଚ୍ଛା,
ଏଇ ଜାଗାରେ।
ଏଇ ଜାଗାରେ ବଳିକୁ ପାତାଳରେ ଚାପିଥିଲେ।
ଏଇ ଜାଗାରେ
ବଳିଙ୍କର ଔରସରୁ ବାଣାସୁର ସହସ୍ରବାହୁ ହେଇକିରି ଏଇଠି ଜନ୍ମ ହେଇଥିଲା। ଶିବଙ୍କୁ ତପସ୍ୟା କରିକିରି, ଘୋର ତପସ୍ୟା କରିକିରି ସେ କାଶୀଧାମରୁ ଏଠିକି ଆଣିଲେ ଶିବଙ୍କୁ। ପାର୍ବତୀଙ୍କ ସହ ଏଠିକି ଆସିଲେ।
ହଁ,
ଆଣିବା ପରେ ଏ ମନ୍ଦିର ପଛପଟ ହେଉଛି ଉତ୍ତର ବାହିନୀ ଗଙ୍ଗା ବ୍ରାହ୍ମଣୀ।
ଆଚ୍ଛା
ସେଇ କୂଳରେ ରହିବା ପାଇଁ ଶିବ ଚାହିଁଲେ ଏବଂ ସେଇଠି ବାଣାସୁରଙ୍କୁ କହିଲେ ଯେ ଏଇଠି ହିଁ ମୋର ମନ୍ଦିର ପ୍ରତିଷ୍ଠା ହେବ। ଏବଂ ସେଇ ଦିନଠାରୁ ଏଇଠି ପ୍ରତିଷ୍ଠା ହେଇଛି, ଯଦ୍ୱାରା ତାଙ୍କର ନାମାନୁସାରେ, ବାଣାସୁର ନାମାନୁସାରେ ଏଇଟା ହେଇଛି ବାଣେଶ୍ୱର ମନ୍ଦିର। ସେଇ ବାଣା ରାଜ୍ୟ, ବାଣା ରାଜ୍ୟରୁ ହେଇଛି ବଣେଇ ରାଜ୍ୟ।
ବଣେଇ ରାଜ୍ୟ।
ଆଚ୍ଛା,
ବଣେଇ ରାଜ୍ୟ ସେଇଦିନଠାରୁ ବାଣାସୁରର ଏଠି ଦୁର୍ଗ ଯେଉଁ ଥିଲା, ତାଙ୍କ ରାଜପ୍ରାସାଦ ଥିଲା, ସେ ରାଜପ୍ରାସାଦର ଚିହ୍ନ ବର୍ତ୍ତମାନ ସୁଦ୍ଧା ଏଠି ବିଦ୍ୟମାନ। ତାଙ୍କର ମୁକୁଟର ଚକ୍ରି, ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କର ନାତି ଅନିରୁଦ୍ଧଙ୍କର ସହିତ ଯେଉଁ ଯୁଦ୍ଧ ହେଲା, ଉଷାଦେବୀକି ହରଣ କରାହେଲା।
ହଁ ହଁ,
ଉଷାଦେବୀ ମଠଟା ହେଉଛି ଏଇଠୁ ମାତ୍ର 100 ମିଟର। ସେଇଠାରେ ତାଙ୍କ ରାଜ୍ୟ ବର୍ତ୍ତମାନ ବି ବିଦ୍ୟମାନ। ପୁରୁଣା ସଂସ୍କୃତି ଚିହ୍ନ, ବିଭିନ୍ନ ପ୍ରକାର ରତ୍ନପଥର, ସ୍ୱର୍ଣ୍ଣ କଣ୍ଠି ଏଇ ଜାଗାରେ ସବୁ ମିଳେ। ଏଇଟା ଅତି ପ୍ରସିଦ୍ଧ ଜାଗା ଏବଂ ବାଣେଶ୍ୱରଙ୍କର ଅତି ପ୍ରିୟ ହୋଇଥିବାରୁ ତାଙ୍କର ନାମରେ ଏଇଟା ବାଣେଶ୍ୱର ନାମରେ ପ୍ରଭୁ ଶିବ ଏଇଠି ରହିଛନ୍ତି, ନାମିତ ହେଇଯାଇଛନ୍ତି ଏବଂ ନାମଟା ମଧ୍ୟ ବଣେଇ ହେଇଛି।
ସ୍ଥାପିତ ହେଇଗଲେ।
ଆଉ ମନ୍ଦିର ସହିତ ଆପଣଙ୍କର କ'ଣ ଭାବ ସମ୍ପର୍କ?
ମନ୍ଦିର ସହିତ ଭାବ ସମ୍ପର୍କ ଆଜ୍ଞା ଜନ୍ମବେଳୁ, ଆମର
ଆଚ୍ଛା,
ଆଚ୍ଛା,
ଜନ୍ମବେଳୁ।
ମନ୍ଦିରର କ'ଣ ପୂଜା ପାର୍ବଣ?
ପୂଜା ପାର୍ବଣ ଏଠାରେ ଶିବରାତ୍ର ହୁଏ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଶ୍ରାବଣ ମାସରେ ଯେଉଁ ବୋଲବମ୍ ହୁଏ, ଶ୍ରାବଣୀ ପର୍ବ ବହୁତ ଭିଡ଼ ହୁଏ।
ଶ୍ରାବଣୀ ପର୍ବ।
ଆଉ ଶିବଙ୍କର ମୁଖ୍ୟ ଏଠି ଅତି ଅଲୌକିକ ଘଟଣା ହେଉଛି ସ୍ୱୟଂ ଶିବଶମ୍ଭୁ ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗଟା ହେଉଛି ଜ୍ୟୋତିର୍ଲିଙ୍ଗ,
ଆଚ୍ଛା,
ଆଚ୍ଛା,
ଶିବ ପାର୍ବତୀ ଉଭୟ ଲିଙ୍ଗ। ଏବଂ ସେ ଯେଉଁ ଜଳଶାୟୀ ହୁଅନ୍ତି, ଆପେ ଆପେ ସେ ଭିତରୁ ପାଣି ବାହାରିକିରି ମନ୍ଦିର ବୁଡ଼ିଯାଏ ଭିତରେ।
ଆପଣ ଆଜ୍ଞା ଆପଣ କ'ଣ କରନ୍ତି?
ଆହା,
ମୁଁ ଜଣେ ରିଟାୟାର୍ଡ ଫରେଷ୍ଟ ଅଫିସର,
ଆଚ୍ଛା, ଜଙ୍ଗଲ ଜୀବନରେ ତ ଭଲ ଅଭିଜ୍ଞତା ଥବ,
ବହୁତ ଅଭିଜ୍ଞତା ଅଛି।
କ'ଣ ଗୋଟା କହିଲେ ଦେଖିଆ, ଗୋଟା ବାଘ ଭାଲୁ କଥା କହିଲେ କୋଉଠି ସାମନା ସାମନି।
ଗୋଟାଏ କୁହନ୍ତୁ ଆମକୁ।
ବାଘ ଭାଲୁ ଶିମିଳିପାଳରେ ସାମ୍ନା ସାମ୍ନି ହେଇଛୁ ଆମେ ଯେତେବେଳେ ଟ୍ରେନିଂ ଅଫିସର୍ସ ଗୁଡ଼ାକ ଥିଲୁ।
ଆଚ୍ଛା,
ହଁ,
ସାମ୍ନାରେ ବାଘ, ମହାବଳ ବାଘ, ଯେଉଁଟାକି ଆମେ ଗପରେ ଶୁଣିଥିଲୁ ଏବଂ ନନ୍ଦନକାନନରେ ଦେଖିଥିଲୁ, ସେଇଟା ଆମେ ଜଙ୍ଗଲରେ ପ୍ରକୃତିରେ ଦେଖିଲୁ, ସାମ୍ନାସାମ୍ନି ହେଲୁ। ସେ ସାମ୍ନାରେ ଯେତେବେଳେ ସେ ଗର୍ଜନ କଲା ଆମକୁ ଦେଖିକିରି, ଗଛର ଉଇ ହୁଙ୍କା ଗୁଡ଼ାକ ତଳେ ପଡ଼ିଗଲା ଦଶ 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 ଦଶ।
ଏତେ ଜୋରେ
ତା ଗର୍ଜନରେ
ଏତେ ଜୋରରେ ଗର୍ଜନ, 12 ଫୁଟ ଲମ୍ବାର ସେ ବାଘ ଶିମିଳିପାଳ ବାରାକାମୁଣ୍ଡା ଅଞ୍ଚଳର, ଏବଂ ଆମକୁ ଦେଖିକିରି ସେ ଧୀରେ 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 ଆଗକୁ ପଳେଇଲା, ଯଦ୍ୱାରା ଆମର ଜୀବନ ବଞ୍ଚିଗଲା।
ବଡ଼ ବାଘଟେ, ହାତରେ ଚାକୁ ଫାକୁ
ଚାକୁ ପାକୁ ନାହିଁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ ସେମିତି କିଛି ନଥାଏ।
କିଛି ନଥାଏ।
ଆମେ କେବଳ ପେଟ୍ରୋଲିଂ କରିବା ପାଇଁ, ଅଖଣ୍ଡ ଶିକାର ଜଗିବା ପାଇଁ ଆମେ ସେ ଜାଗାକୁ ଯାଇଥିଲୁ ଏବଂ ସେଇ ଜାଗାରେ ସେ ବାଘକୁ ଦେଖିକିରି ଆମର ହୋସ୍ ଉଡ଼ିଗଲା ଏବଂ ସେଇଟା ହିଁ ଆମର ଥିଲା ଜୀବନର ପ୍ରଥମ ଅନୁଭୂତି, ଯେଉଁଟାକି ବାଘ ଆମେ ଶୁଣିଥିଲୁ ଯେ ମହାବଳ ବାଘ ଗର୍ଜନ କଲେ ଗଛରୁ ଉଇ ହୁଙ୍କା ଉଇ ଖସି ପଡ଼େ ଏବଂ ସେଇଟା ଆମେ ଆଖିରେ ଦେଖିଲୁ ଏବଂ କାନରେ ମଧ୍ୟ ଶୁଣିଥିଲୁ।
ଖସି ପଡ଼ିଥିଲା ଏତେ।
ନନା ଥରେ ବାଘ ହାବୁଡ଼ରେ ପଡ଼ିଥିଲେ ଯେ
ହଁ
ନାଇଁ ନନା, ବାଘ ନା,
କ'ଣ ହେଲା ଜାଣିନାହାନ୍ତି କି? ନନା ତ କିଛି କରିପାରିଲେନି, ଯାହା କରିବାର ଥିଲା ବାଘ କଲା।
ହଁ, ମୁଁ ଗୁଳି ମାଇଲି।
ଗୁଳି ଗୁଳି, ହଁ ହଁ
ହେଁ, ବାଘ ମୁଁ ଯେତେବେଳେ ପଶିଗଲି, ହେଁ, ଗୋଟା ଗଛ ଉହାଡ଼ରୁ ବାଘ ଆଇଲା, ବାଘ ଆଇଲା ଗଛ ଆଡ଼ରୁ, ମତେ ଯେତେବେଳେ ଖାଇବାକୁ ବସିଲା, ମୁଁ ଚଟକିନି ଟିକେ ସାଇଡ୍ ହେଇଗଲି, ସାଇଡ୍ ହେଇକିରି ଏମିତି ତଡ଼ ନେଲି ବାଘକୁ।
ହଁ ହଁ,
ହେଁ, ଗୁଳି ଆଗେ ଆଗେ, ବାଘ ପଛେ ପଛେ।
ବାଘ ଦୌଡ଼ି ପଳେଇଲା। ଆଉ
ମୁଁ ଆଉ ଦେଖ, ମୁଁ ଆଉ କୋଉଠି ଥିବି ସେଇଠୁ ଜାଣିପାରୁଥିବ। ଆଉ ଶେଷରେ ଗୁଳି ବୁଲି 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 ତାର ବନ ପୁଷ୍ପ ଲତା ବୁଲିକିରି ଆସି ଶେଷରେ ବାଘଟି ହିଁ ବାଜିଲା।
ତମେ ଚେତାହୀନ।
କପଡ଼ା ଲତା ଖରାପ ହେଇଯାଇଥିବ।
ଆଜ୍ଞା, ବାଣାସୁରଙ୍କୁ ନେଇ ଏଡ଼େ ସୁନ୍ଦର ଇତିହାସ ଅଛି, ବାଣାସୁରଙ୍କ ସହିତ ଜଡ଼ିତ ହେଇଛି ଓଡ଼ିଶାର ବଣେଇ ମାଟି, ଏକଥା ଆପଣମାନେ ଜାଣିଲେ। ଉଷାଦେବୀ ହରଣଙ୍କର କଥା, ପ୍ରଦ୍ୟୁମ୍ନଙ୍କର କଥା, ଏସବୁକୁ ନେଇ ଏଠି କିମ୍ବଦନ୍ତୀ ଅଛି।
ହଁ
ଆଶା କରୁଛୁ ଶିବ ପୁରାଣ ସହିତ ଏ ଜାଗାର ଅନେକ ସାମଞ୍ଜସ୍ୟ ଅଛି।
ହଁ ନନା,
ଆଚ୍ଛା, ଏ କୁନି କୁନି ପିଲା ଠିଆ ହେଇଛନ୍ତି, ପିଲାଏ କ'ଣ ପାଇଁ ଅଛ ନନା?
ପିଲାମାନେ ପାଠ ସାଠ ଭଲ ପଢୁଛ? ସାର୍ ମାନେ ଭଲ ନା ମ୍ୟାଡାମ ମାନେ ଭଲ?
ସମସ୍ତେ ଭଲ।
ଏରା ଛୁଆ ଆମର ଭାରି ଚାଲାକିଆ। ପାଠ ସହିତ ଆଉ ସବୁ କ'ଣ ନାଚ ଗୀତ ଗାନା ଟାନା କ'ଣ ଜାଣିଥିବ ସବୁ?
ଗୀତ ଗାଉ।
ଆଚ୍ଛା, ଗୋଟେ ଗୀତ ହେଇଯାଉ ଦେଖିବା।
ଦିବ୍ୟକୁଣ୍ଡଳହାରମୁଜ୍ଜଳଲସ୍ତକୋଜ୍ଜଳଲୋଳିତम्
ଆହା,
ଆହା,
ଗାଢ଼କୁନ୍ତଳନେत्रमुज्ज्वलचन्द्रशीतलभासितम् ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କୋମଳଧାରିତम् हे ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्।
ହେ ଶିବାପତି ପାର୍ବତୀ ଭବସାଗରମ।
ବହ୍ନିରୂପିଣि ବିଷ୍ଣୁମୋହିନି ସର୍ବକ୍ଷେତ୍ରାଣि ଶୋଭିତम् ଦେବଧାରିଣि ନୈଷ୍ଣୁବାସିନି ରୂପକାମିନି ସୂଚିତम् ଦେବକାମିନି ନାଗପଦ୍ମିନି ସର୍ବସୁରନିସେବିତम् ହେ ଶିବାପତି
ବାহ, ହେ ଶିବାପତି
ପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର।
ପାର୍ବତୀ ପତି ତ୍ରାହି ମାं ଭବସାଗରम्। ବହ୍ନିକର୍ପୂରରୂପ ଭାସ୍କର ପାଦନୂପୁରଗର୍ଜିତम् ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମକେଶ୍ୱର ପ୍ରଚିତम्।
ଆହା ହା ଆହା ହା, ବଢିଆ ଲାଗିଲା, ବଢିଆ ଲାଗିଲା। ରହିଯାଆନ୍ତୁ, ରହିଯାଆନ୍ତୁ ନନା। ସେ ସବୁ ଯାକ ମନେ ରଖିଛନ୍ତି। ଆଉ ମୁଁ ଇଚ୍ଛା ନ କହିଥିଲେ ଆହୁରି ଇଚ୍ଛା ଗାଇ ଚାଲିଥାନ୍ତେ ସବୁ।
ହଁ ନନା,
ହଁ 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 ହଁ
ନନା ଆମ ପାଖରେ ତ ବେଳ ନାହିଁ। ପିଲେ ବଢ଼ିଆ ଗାଇଲ, ସୁନ୍ଦର ଗାଇଲ। ଏମିତି ନିଜ ନିଜ ନୀତି ଆଦର୍ଶକୁ ନେଇ ବଞ୍ଚ, ସଂସ୍କାର ସମ୍ପନ୍ନ ହୁଅ।
ହଁ, ଅଙ୍କ ପାଠ ଭଲ କିରି ପଢୁଥିବ ହେଲା। ହଁ ହଁ, ଆଉ ଅଙ୍କ ପାଠ ଭଲ କିରି ମତେ ପଚାରିବନି କିଛି।
ନନାଙ୍କର ଭଲ ଅଙ୍କ ହେଇଛି, ଅଙ୍କରେ ନନା ଆଗୁଆ।
ହଁ ହଁ, ହେ ପୁଣି ପଚାରିଲ
ନନୁଆ କେତେ? ନାଇଁ କହୁନା, କହିଦେବେ ତମେ ଅଙ୍କ ଭଲ ହେଇ ବୋଲି କେମିତି ପିଲା ଜାଣିବେ?
କେତେ କେତେ ପଚାରିଥିଲ?
ଗୁଆ ଦିଅ, ଗୁଆ ଦିଅ। ନନୁଆ କେତେ?
ହଉ ତମେ ଗୁଆ ଦିଅ, ହଉ ତମେ ଗୁଆ ଦିଅ ବା, ମତେ ଖାଲି ପଚାରୁଛ।
ଆଜ୍ଞା ନାଇଁ, ତମେ କହୁନ କୁହ ପିଲାଏ, ତମ ସମସ୍ତଙ୍କ ପାଇଁ ଏ ଗୋଟାଏ ଗୁଆ।
ହଁ, ମତେ ଖାଲି ପଚାର। 9 କେ 9, 9 ଦୁଣେ 18, 9 3 27, 3 5 45, 36, 9 5 45, 9 କେତେ ପଚାରିଥିଲା କେତେ?
ସଭିଏଁ ଭଲେ ରୁହ। ନନା, ନନା, ନନୁଆ ନନୁଆ ନନୁଆ
ନାଇଁ ନାଇଁ, ତେବେ ସାର୍ ଦିଅ ଦିଅ ଦିଅ, ମୁଁ ଆଡ଼େ କଥା ହଉଥିଲି। 9 କେ 9, 9 ଦୁଣେ 18, 9
ଭାବୁଛଟି? ଏମିତି ଭାବୁଥବ, ଶେଷକୁ ନନୁଆ 45।
71। ଆହା ନନା, କ'ଣ ଲେଖା ହେଇଛି ପଢିଲେ ଦେଖିଆ।
ଓ ନନା, ମୋର ଆଉ ପଢ଼ିବାରେ ମନ ନାହିଁ, ଆଉ କିଛି ପ୍ରତିଭାଙ୍କୁ ଭେଟିବି, ବୁଝିଲ?
ଆଉ କୋଉଠି? ହଁ, ପାଠ ସାଠ ପଢିନା ଆଇଛ ଆଉ।
ହଉ, ମୁଁ ନ ପଢ଼େ, ତମେ ତ ପଢ଼ିଛ, ମୁଁ ସେଇ ଗୌରବରେ ଗୌରବାନ୍ୱିତ।
ହଁ ହଁ ବା।
ଜାଣିଲ ନନା,
ଆହା, ଗୁଆ କାତି, ମାଛ କାତି ଏବଂ ବିଛୁଆତି,
ଏ ତିନୋଟି ଭିତରୁ କିଏ ତୋର ପ୍ରିୟ ଅତି?
ମତେ ଲାଗେ ମାଛ କାତି ଅଟେ ମୋର ପ୍ରିୟ।
ମାଛ ଖାଇପାରିବନି ମାଛ କାତି ଖାଅ ନନା, ମାଛ କାତି ଖାଅ। ତମେ ତ ଚକୁଳିଆ ପଣ୍ଡା ଲୋକ, ମାଛ ମାଂସ ଖାଇପାରିବନି, ମାଛ କାତି ଖାଅ, ଆଣ ପିଲା ପକାଅ।
କହି ତ ଦେଲି, ଆଉ କଣ? ମେଜ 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 ମେଜ। ହଁ ହଁ,
ନନା, ମା ମାନେ ନବବସ୍ତ୍ର ଦେଲେଣି,
ମା ମାନଙ୍କ ଘରେ।
ବସ୍ତ୍ରାଭାବ ନ ରହୁ।
ହଁ
ମା ମାନେ ଆମ ଅଙ୍ଗକୁ ଛାୟା ଦେଲେ, ତାଙ୍କ ଅଙ୍ଗକୁ ସ୍ୱୟଂ ମହାପ୍ରଭୁ ଛାୟା ଦିଅନ୍ତୁ, ନିତ୍ୟ ଦିଅନ୍ତୁ, ଚରିତାର୍ଥ କରନ୍ତୁ ଜୀବନ ମହାପ୍ରଭୁ।
ହଁ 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 ହଁ, ଯା ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ, ଏଇଠି ନନା
ହଁ ହଁ, ବଡ଼ ବଢ଼ିଆ ଲାଗୁଛି ଫୁଲ।
କେଡ଼େ ସରଧାର ଫୁଲ ଦେଇଛନ୍ତି ମା ମାନେ।
ହଁ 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 ହଁ
ନନାରେ, ଇଏ ନକଲି ଦୁନିଆରେ ଆଜିକାଲି ଏ ସତର ସ୍ନେହ କିଏ ଦବ?
ହଁ, ନନା ଭାରି ମୁଲାୟମ ଲାଗୁଛି।
ହଁ ମହାପ୍ରଭୁ, ମୋ ମା ମାନଙ୍କୁ ସକଳ ସୁଖ ସମୃଦ୍ଧି ଦିଅ ମହାପ୍ରଭୁ।
ନନା, ଏ ଥାଳିରେ ଅରୁଆ ଚାଉଳ କେଇଟା ଅଛି କହିଲ?
ଅରୁଆ ଚାଉଳ
ହଁ ହଁ,
ଘରେ ବସିକି ଗଣିବା ରୁହ।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଥାଉ।
ମହାପ୍ରଭୁ ମା ମାନଙ୍କର କଲ୍ୟାଣ କରନ୍ତୁ। ନନା, ଏ କୁନି କୁନି ରାଧାକୃଷ୍ଣଙ୍କୁ ଦେଖ।
ହଁ, ଇଲୋ ହେଇଥିଲ ହେଇଥି ରାଧାକୃଷ୍ଣ। ହୁଁ, ଇଲୋ ଇଲୋ, ନା କଣ?
ମହାପ୍ରଭୁ ମହାପ୍ରଭୁ।
ଆ ନା ନନା ଗାୟତ୍ରୀ, ତା ନା ବୁଝିଲ?
ପୁଅ ନା କଣ? ସୌମ୍ୟା।
ସୌମ୍ୟା।
ଏ ନନା, ମା ମାନେ କେଡ଼େ ସୁନ୍ଦର ଆତିଥେୟତା ଦେଲେ, ଚନ୍ଦନ ଲଗେଇଦେଲେ, ଅକ୍ଷତରେ ଆମମାନଙ୍କୁ ଆତିଥେୟତା ଦେଲେ, ନବବସ୍ତ୍ର ଦେଲେ।
ହଁ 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 ହଁ, ସବୁ ଦେଲେ।
ଆଉ କୋଉଠି କଣ ମିଳ? ଏ ନନା, ଏଠି ବି ମା ମାନେ ଠିଆ ହେଇଛନ୍ତି, ଯନ୍ତ୍ରପାତି ସବୁ ଥୁଆ ହେଇଛି।
ଇରେ ହେଇରେ, ଏଠି ଗୋଟା କଣ ବଡ ଧରଣର ଚାଲିଛି।
ଆଇଲ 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 ଆଇଲ।
ଚାଇଲ ଚାଇଲ ଚାଇଲ,
ଆୟ ନନା, ଭାଇମାନେ କଣ କରିବେ ଟିକେ କଲେ।
ଏ ହେ ଦେଖିଆ। ହଁ ହଁ ହଁ, ବଢିଆ ବଜଉଛନ୍ତି।
ଆହା
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ଆହା ଆହା
ହଁ
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ଆହା
ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିର ରଥ।
ଆହା,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
1 2 1 2 3 4।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟଇ ଛାତିରେ ଛନକା, ମୁଁ ସେହି ବାଟଇ ଭାରି ଏକା ଏକା, ପାଦେ ପାଦେ ଆଜି ଦେଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି
ହଁ,
ଆହା ଆହା,
ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ।
ରହିଯାଅ ରହିଯାଅ ରହିଯାଅ।
ରହିଯାଅ।
ନନା, ଏ ଗୀତ କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ରେ ନନା, ସେ ମହାନ୍ତି ଟୋକା ଗାଇଛି,
ଇରେ ହଁ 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 ହଁ, ହେ ନନା, କିଏ କହିଲ?
ବୁଝିଲ? ସେ ଯୋଉ ମହାନ୍ତି ବା
ଶ୍ରୀଚରଣ ମହାନ୍ତି ଏ ଗୀତ ଗାଇ।
ତମ ପଛେ ପଛେ ଗୋଡ଼ାଏ ନା
ଆ ନନା, କଣ ଜାଣିଛ ଏ ଗୀତ ତାକୁ କିଏ ଶିଖେଇଥିଲା?
କଣ? ହଁ, ତମେ ଶିଖେଇଥିଲ।
ଆଉ ମୋ ପାଖକୁ ମଝିରେ ମଝିରେ ଆସେଇ, ମୁଁ ତାକୁ ସାରେ ସାରେ ଗାରେ ଗାରେ ଧାରେ ଧାରେ ଟିକେ ବତେଇ ଦିଏ।
ହଁ, ତମଠୁ ଶିଖିକି ମହାନ୍ତି ଟୋକା ଆକୁ ଗାଉଛି।
ଲଗଉନା ଫୋନ ସେ ଟୋକାକୁ, ସେ ଟୋକାକୁ
କାହାକୁ ଭାଇ? କାହାର ଟିକେ ମୋବାଇଲ ଅଛି ଦେଲ ଦେଲ ଦେଲ, ମୋର ମହାନ୍ତି ଟୋକା ନମ୍ବର ମନେ ଅଛି, ଦେଲ ଭାଇ।
ଦେଖ, ପରୀକ୍ଷା କର। ହଁ ହୁଁ, ଲଗଉନା।
ଏ ରୁହ, ଲଗଉଛି ରୁହ। ସେ ଟୋକା ନମ୍ବର କେତେ? ଏ ନନା ରୁହ
ହଁ ହଁ, ସତରେ ଅଛି ନମ୍ବର?
ରୁହ, ହଁ ମୁଁ ଲଗେଇକି ଦଉଛି।
ହେ ନାଇଁ ବା, ଥାଉ, ସେ କୁଆଡ଼େ ଯାଇଥିବେ।
ହଁ, କାହିଁକି ବା ତମେ କୁଆଡ଼େ ଶିଖେଇଛ? ହ୍ୟାଲୋ,
ଆଉ ସବୁ ଭଲ ଅଛ?
ଏ କିଏ ଶ୍ରୀଚରଣ ମହାନ୍ତି କହୁଛ?
ଆଉ ସବୁ ଘରେ ସମସ୍ତେ ଭଲ ଅଛନ୍ତି? ହଁ, ତମେ ଥାଉ ବା କାହିଁ।
ଇଏ ଆମ ନନା କହୁଛି, ନନା କଥା ହବ। ନେଲ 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 ଟିକେ।
ନାଇଁ, ଆମେ କାହିଁ ତାଙ୍କ ସାଙ୍ଗରେ।
ନାଇଁ, ସେ ତା ଝୁଅକୁ ନେଇକି ଯାଇଛି ଚୁଟି କଟେଇବାକୁ, କହିଲା ହଁ ମୁଁ କଥା ହେବି।
ହଁ, ହ୍ୟାଲୋ, ଓ ଆମେ ଆଇଥିଲୁ ଆଉ ତମ ଗୀତ ବାଜୁଥିଲା, ଆମେ ଟିକେ ଏଇଠି ବତେଇ ଦେଲୁ ଆଉ ପିଲାଙ୍କୁ। ଆଉ ଶୁଣୁନା ଦେଖ, ତାପରେ ଆଉ ସବୁ ଘରେ ଭଲ ଅଛନ୍ତି? ଆଉ କ'ଣ କହୁଥିଲ ଏ ବର୍ଷ କ'ଣ ବଳଦ ହଳେ କିଣିବାକୁ?
ଗୀତ କଥା କୁହ, ଗୀତ କଥା।
ନାଇଁ, ସେ କଥା କାହିଁ ପଚାର। ଆଉ କ'ଣ ପୁଅ କ'ଣ କହୁଥିଲା ମିଲିଟାରୀରେ ଚାକିରି କରିବା ପାଇଁ, ଚାକିରି କଲା କି
ଇରେ ତମ ଗୀତ କଥା ପଚାର।
ନା? ଗୀତ କଥା କ'ଣ
ନୀଳାଚଳ ନୀଳାଚଳ।
ତମେ ଭଲରେ ଥାଅ ହେଲା। ଆମ ଆଡ଼େ ନନାର ମୋର ଝଗଡ଼ା ମଗଡ଼ା ଚାଲିଛି ଏଠି, ସବୁ ଭଲ କଥା କହୁଛନ୍ତି ତମ ବିଷୟରେ।
ଇରେ ବାପା, ଇରେ ବାପା, ଆମ ନନା କୁଆଡେ ତମକୁ ଗୀତ ଶିଖାଇଥିଲା?
ଆଜ୍ଞା।
ଇଏରେ ଢିଅ ଗାଲୁଆ ତମେ ନନା।
କ'ଣ ଝିଅ ମତେ ପଚାରିଲେ କେମିତି ଅଛ, ମୁଁ କହିଲି ଭଲ ଅଛି।
ମୁଁ ଯେମିତି କହିଲି କେମିତି ଅଛ, ମୁଁ ତାକୁ କହିଲି ଇରେ ଆମ ନନା କୁଆଡେ ତମକୁ ନୀଳାଚଳ ଗୀତ ଶିଖାଇଥିଲା।
ହଁ, କ'ଣ ଭାବୁଛ କି ମତେ? ହଁ,
ମତେ କହିଲା ତମ ନନା 14 ପୁରୁଷରେ ଗୀତ ଗାଇଛି, ଭଲ ତମ କର୍ଣ୍ଣ ପବିତ୍ର କରିଦେଇ
ଆଜିକାଲି କ'ଣ କାହାକୁ କହିବ କହ। ହେ ଭଗବାନ, ଆରେ ଶିଖେଇ ଶିଖେଇ ମୁଁ ତାକୁ ଦିନ ସାରା ଶିଖେଇଲି, ଆଜି ସେ ଗୁରୁର ଦେଲା, କ'ଣ ଦିଅନ୍ତି,
ଗୁରୁକୁ ନାମ ଦେଇ
ଗୁରୁକୁ ନାମ ଦେଲା ଆଜି। ହେ ଭଗବାନ, ନା ଆଉ କାହିଁ ଲୋକେ, ତା ଭଲ ଲୋକ ସେ ଆମର କାହିଁ, ସିଏ ତାଙ୍କର ଗାଉଛନ୍ତି, ଆମେ କ'ଣ କି ଆମେ ଖରାପ ଗାଇବୁ ନା କ'ଣ?
ଆଉ ଥରେ ଲଗେଇବି। ଛେ ଛେ ଛେ,
ହଁ, ଆରେ ଆମେ ଗାଇ ଗାଇ ସେଇଆ, ଆମେ ଥରେ ଯଦି ଗାଇ ବୁଲିଯିବୁ ସିଏ ଝୁଲା ଫୁଲ ହେଇଯିବ। କ'ଣ ଭାବୁଛ?
ଗାଇଲ ଦେଖିଆ, ଗାଇଲ ଗାଇଲ।
ହଁ, ଏ ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢି ପୁଣି ଚେନ୍ନାଇ କଖାରୁ। ଏ ଭାଇନାକୁ ଦେଇଥିଲେ ପୁଣ୍ୟର ଯିବ, ଚିଡ଼ି ଚିଡ଼ି ହେଇଥିଲେ ନରକେ ପଡ଼ିବ। ହେ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ। ଆଉ କହିବି ଆଉ ମୋ ଆଗରେ ସିଏ ଗାଇବ?
ଆଉ କୁହ ନା, ସ୍ଥିର ହୁଅ।
ହଁ,
ଲୋକ ଭାବିବେନି ଚକୁଳିଆ ପଣ୍ଡା ହଉଛନ୍ତି, ଲୋକ କହିବେ କଂସବଧ ନାଟକ ହଉଛି।
ଏ
କଥା ହବା ଏଠି।
ହଁ, କଥା ହୁଅ।
ଭାଇନା ନା କଣ?
ନାଁ ହେଉଛି ନିରଞ୍ଜନ ବାରିକ।
ବଢ଼ିଆ ଗାଉଥିଲ,
ହଁ, ଗାଉଥିଲେ ଯେତିକି ବଢିଆ, ହାରମାନିଆ ବଜଉଥିଲେ ବି ସେତିକି ବଢିଆ।
ତାଙ୍କ ସାଙ୍ଗରେ ଆମର ସିନା ଟିକେ ଇଏ, କିନ୍ତୁ ବଢ଼ିଆ ଗାଉଥିଲ, ଭଲ ଗୀତ।
ବଢିଆ ଗାଉଛନ୍ତି।
ହଁ,
କେତେ ବର୍ଷ ହେଲାଣି ସଙ୍ଗୀତ ଶିଖିଲେଣି?
ମୋ ମ୍ୟୁଜିକ୍ ପାର୍ଟି ରହୁଛି।
ଆଚ୍ଛା ଆଚ୍ଛା,
ମୁଁ ପ୍ରତ୍ୟେକ ପ୍ରୋଗ୍ରାମ କରେ ଆପଣଙ୍କର ଡ୍ରାମା, ଗୀତିନାଟ୍ୟ, ଅପେରା, ଭଜନ ସମାରୋହ ସବୁ।
ତା ସହିତ ବି ବଜେଇ ଜାଣିଛ, ଗାଇ ବି ଜାଣିଛ।
ଇଏ ନନା ମାଷ୍ଟ୍ରେ।
ହଁ, ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ
ଆଜ୍ଞା, ଟିକେ।
ଆଚ୍ଛା, ଗୁରୁ କିଏ?
ଗୁରୁ ନିତେଇ ଦାସ।
ଆପଣ କେତେ ପିଲାଙ୍କୁ ଶିଖାଇଲେଣି?
ହଁ
ଆଉ ଏ ଯୋଉ ମା ମାନଙ୍କୁ ଯେମିତି ଶିଖାଇଛନ୍ତି,
ଆଜ୍ଞା।
ବଢ଼ିଆ।
ସବୁ ବଢିଆ ଗାଉଛନ୍ତି ମା ମାନେ।
ହଁ, ଏଇଠି ମୁଣ୍ଡିଆ ମାରୁଛୁ ଦିନ ନା।
ଏ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଁ, ଦେଇଦିଅ।
ମାଷ୍ଟ୍ରେ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଏପଟର ମା ମାନଙ୍କ ପାଇଁ ଏ ଗୁଆ, ଏପଟେ ଯୋଉ ମା ମାନେ ରହିଲେ ତାଙ୍କ ପାଇଁ ଗୋଟିଏ ଗୁଆ। ନନା ଆସ ଆସ, ଯିବା ଆସ
କ'ଣ କହିବ, ଆଜିକାଲି ଦେଖିଲେ ଶିଖେଇ ଶିଖେଇ ଦିନ ଗଲା, ଆଜି ମୋତେ ଭଦ୍ର ଲୋକ ଆଗରେ ଭାଣ୍ଡିଆ କଲା। ଆରେ ମୁଁ ତତେ ଶିଖେଇଛି, ତୁ କ'ଣ ମୋତେ କହିବୁ? ଶରଣ ନନା ଆଗରେ କ'ଣ କହିବୁ? ଶରଣ ନନା କ'ଣ ଜାଣିଛି? ଇରେ ମୁଁ କେତେ ବଡ଼ ଲୋକ।
ଆସ।
ଏ ମୁଁ ମଜାରେ କହୁଥିଲି ବା,
କେତେ ବଡ ଲୋକ ତମେ ଦୁନିଆ ଜାଣିଛି।
ମୁଁ ତମକୁ ଦେଖିକିରି କହୁଥିଲି ବା, ତମକୁ ଦେଖିକିରି କହୁଥିଲି ବା, ହେ ଗେଲରେ କହୁଥିଲି ବା।
ଛେ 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 ଛେ, ଛି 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 ଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।